ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ହେଡଲାଇନ୍ସ। ଶେରଗଡ଼ ବ୍ଲକ ଅଧ୍ୟକ୍ଷଙ୍କୁ ମରଣାନ୍ତକ ଆକ୍ରମଣ। ଚାମ୍ବରରେ ବସିଥିବା ବେଳେ 10ରୁ ଅଧିକ ଯୁବକଙ୍କ ଅତର୍କିତ ଆକ୍ରମଣ। ବାମ ପାର୍ଶ୍ୱ କାନରେ ଲାଗିଛି ଗଭୀର ଆଘାତ। ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର। ଆକ୍ରମଣର କାରଣ ସ୍ପଷ୍ଟ। ବିଜେଡି ଛାଡ଼ିଲେ ରବୀନ୍ଦ୍ର ଜେନା। ଦଳର ପ୍ରାଥମିକ ସଦସ୍ୟତାରୁ ଦେଲେ ଇସ୍ତଫା। ବ୍ୟକ୍ତିଗତ କାରଣ ଦର୍ଶାଇ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଲେ ଇସ୍ତଫା ପତ୍ର। ଆସନ୍ତାକାଲି ବିଜେପିରେ ହୋଇପାରନ୍ତି ସାମିଲ। ପାରିବାରିକ କଳହର କରୁଣ ପରିଣତି। ପରିବାରର 3 ଜଣଙ୍କୁ ଖଣ୍ଡାରେ ହାଣିଲା ଯୁବକ। କଟକ ଜିଲ୍ଲା ନିଆଳି ଥାନା କାନପୁର ଗାଁରେ ଅଭାବନୀୟ ଘଟଣା। ଭାଉଜ ବଡ଼ ବୋଉକୁ ହାଣିଲା, 14 ମାସର ପୁତୁରାକୁ ବି ଛାଡ଼ିଲାନି ଅଭିଯୁକ୍ତ। 3 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ପୋଲିସ କରୁଛି ତନାଘନା। ଗରିବ ପିଲାଙ୍କ ଜୀବନ ସହ ଖେଳୁଛନ୍ତି ଦଲାଲ। ଭଡ଼ାରେ ଆଣି ଭିକ୍ଷା ବୃତ୍ତିରେ କରାଯାଉଛି ନିୟୋଜିତ। ବ୍ରହ୍ମପୁରରୁ 9 ଜଣିଆ ଗ୍ୟାଙ୍ଗ ଧରାପଡ଼ିବା ପରେ କମିଶନରେଟ୍ ପୋଲିସର ତତ୍ପରତା। ଗଠନ ହେଲା ସ୍ପେଶାଲ ଟିମ୍। କାର୍ପଟଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଜଳୁଛି ମଧ୍ୟପ୍ରାଚ୍ୟ। ଭାରତରେ ତାତି। ହାଣ୍ଡିଶାଳରେ ସିଧାସଳଖ ପ୍ରଭାବ। ବୁକିଂ କଲେ ବି ମିଳୁନି ରୋଷେଇ ଗ୍ୟାସ୍। ସରିଯିବା ଆଶଙ୍କାରେ ବିଭିନ୍ନ ଏଲ୍ପିଜି ଡିପୋରେ ଲାଗିଛି ଲମ୍ବା ଲାଇନ୍। ଏପଟେ ଜରୁରୀ ବୈଠକ କଲେ ପ୍ରଧାନମନ୍ତ୍ରୀ। ସଙ୍କଟ ଏଡ଼ାଇବା ପାଇଁ ମିଳିମିଶି କାମ କରିବାକୁ ନିର୍ଦ୍ଦେଶ। ଆଗକୁ ଅସହ୍ୟ ହେବ ଗରମ। ମାର୍ଚ୍ଚ 13ରୁ ବଢ଼ିବ ପାରଦ। ଅନେକ ସ୍ଥାନରେ 43 ଡିଗ୍ରୀ ଟପିପାରେ ତାପମାତ୍ରା। 40 ଡିଗ୍ରୀ ସହ ଜଳିପାରେ ରାଜଧାନୀ। 16 ପରେ ସାମାନ୍ୟ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ। ଏବେ ସମ୍ପୂର୍ଣ୍ଣ ସମ୍ବାଦ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କୁ ମରଣାନ୍ତକ ଆକ୍ରମଣ। ବ୍ଲକ ପରିସରରେ ନିଜ ଚାମ୍ବରରେ ବସିଥିବା ସମୟରେ 10ରୁ ଅଧିକ ଯୁବକ ପଶି ଅତର୍କିତ ଆକ୍ରମଣ କରିଛନ୍ତି। ତାଙ୍କ ବାମ ପାର୍ଶ୍ୱ କାନ ଉପରକୁ ଗଭୀର ଆଘାତ ଲାଗିଛି। ଯୁବକଙ୍କ ମଧ୍ୟରେ ଭଙ୍ଗାରୁଜା ବି କରିଥିବା ଜଣାପଡ଼ିଛି। ଆହତ ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକେ ପ୍ରଥମେ ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଆକ୍ରମଣର କାରଣ ସ୍ପଷ୍ଟ ହୋଇନଥିଲେ ବି ବ୍ଲକ କାମକୁ ନେଇ ଏହି ଆକ୍ରମଣ ହୋଇଥିବା କୁହାଯାଉଛି। ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜେଡିକୁ ବଡ଼ ଝଟକା। ଦଳ ଛାଡ଼ିଲେ ବାଲେଶ୍ୱର ପୂର୍ବତନ ସାଂସଦ ତଥା ବସ୍ତା ବିଜେଡି ବିଧାୟିକା ସୁବାସିନୀ ଜେନାଙ୍କ ସ୍ୱାମୀ ରବୀନ୍ଦ୍ର ଜେନା। କିଛି ମାସ ଧରି ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ଏବେ ଯବନିକା ପଡ଼ିଛି। ଆଉ ନିଜ ଇସ୍ତଫା ପତ୍ର ଦଳର ସୁପ୍ରିମୋଙ୍କ ପାଖକୁ ପଠାଇଛନ୍ତି। ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ରବୀନ୍ଦ୍ର ଜେନା। ବିଜେଡି ଛାଡ଼ିବା ସହିତ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ବ୍ୟକ୍ତିଗତ କାରଣ ଯୋଗୁଁ ଏଭଳି ନିଷ୍ପତ୍ତି ନେଇଥିବା ପତ୍ରରେ ଉଲ୍ଲେଖ କରିଛନ୍ତି। କହିଛନ୍ତି, ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ ଦଳର ସଂଗଠନକୁ ସୁଦୃଢ଼ କରିବା ସହିତ ବାଲେଶ୍ୱରବାସୀଙ୍କ ସେବା କରିଆସିଛି। କିନ୍ତୁ କେତେକ ବ୍ୟକ୍ତିଗତ କାରଣରୁ ଏବଂ ପରିସ୍ଥିତି ନିମନ୍ତେ ଦଳରୁ ଅଲଗା ହେବାକୁ କଠିନ ନିଷ୍ପତ୍ତି ନେଇଛି। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ହାଟ ଦହିଖାଲ ନିକଟ ରାସ୍ତାରେ ବାଇକ୍ ଦୁର୍ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ। ମୃତକ ହାଟ ଦହିଖାଲ ଗାଁର ଚିନି ସୁନାନୀ। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଲୋକ ମୃତଦେହକୁ ରାସ୍ତା ଉପରେ ରଖି କ୍ଷତିପୂରଣ ଦାବିରେ ଧାରଣା ଦେଇଛନ୍ତି। ଖବର ପାଇ ଅମ୍ବାଦଳା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛି। ପଦ୍ମପୁର କଚେରୀ ଛକରେ ଦିନ ଦ୍ୱିପହରରେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍। ଲୁଟ୍ର ଶିକାର ମହିଳା ବିଜୟନଗରର ସୁକାନ୍ତି ସାହୁ। ପରିବାର ସହିତ କପଡ଼ା ଦୋକାନରୁ ଲୁଗା କିଣିବା ପାଇଁ ଯାଇଥିବା ସମୟରେ ଦୁଇଜଣ ଦୁର୍ବୃତ୍ତ ଆସି ବେକରେ ପିନ୍ଧିଥିବା 30 ଗ୍ରାମ ଓଜନର ସୁନା ଚେନ୍ ଭିଡ଼ି ନେଇଥିଲେ। ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି। ପାରିବାରିକ କଳହର କରୁଣ ପରିଣତି। ପରିବାରର 3 ଜଣଙ୍କୁ ଖଣ୍ଡାରେ ହାଣିଲା ଯୁବକ। ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନିଆଳି ଥାନା କାନପୁର ଗାଁରେ। କୌଣସି କାରଣକୁ ନେଇ ପରିବାର ମଧ୍ୟରେ ଝଗଡ଼ା ଲାଗିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକ ଜଣଙ୍କ ନିଜ ଭାଉଜ, ବଡ଼ ବୋଉ ଏବଂ 14 ମାସର ପୁତୁରାକୁ ହାଣି ପକାଇଛି। 3 ଜଣଙ୍କୁ ପ୍ରଥମେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ନିଆଳି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଜାମିନ ଲାଗି ଆବେଦନ କରିଥିବା 5 ଜଣ ଅଭିଯୁକ୍ତଙ୍କ ଶୁଣାଣିକୁ ପୁଣି ଘୁଞ୍ଚାଇଲେ ବ୍ରହ୍ମପୁର ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍।
ଏହି ମାମଲାରେ ଜାମିନ ଲାଗି ଆବେଦନ କରିଥିବା 5 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଗତକାଲି ସୁନୀଲ ହୋତାଙ୍କ ଶୁଣାଣି ସରିଥିବା ବେଳେ ରାୟ ସଂରକ୍ଷିତ ରଖିବା ସହିତ ଅନ୍ୟ 4 ଜଣ ଅଭିଯୁକ୍ତଙ୍କ ଜାମିନ ଆବେଦନର ଶୁଣାଣି ଲାଗି ଆଜି ଦିନ ଧାର୍ଯ୍ୟ ହୋଇଥିଲା। ତେବେ ଆଜି ସମ୍ପୃକ୍ତ 4 ଜଣ ଅଭିଯୁକ୍ତଙ୍କ ଶୁଣାଣି ଅସମ୍ପୂର୍ଣ୍ଣ ରହିବାରୁ ପରବର୍ତ୍ତୀ ଶୁଣାଣି ଆସନ୍ତା 12 ତାରିଖକୁ ଘୁଞ୍ଚାଇଛନ୍ତି ବ୍ରହ୍ମପୁର ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜ୍। ସେହିପରି ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଥିବା ଅନ୍ୟତମ ଅଭିଯୁକ୍ତ ତଥା କର୍ପୋରେଟର ମଳୟ ବିଷୋୟୀଙ୍କ ଜାମିନ ଆବେଦନକୁ ଅଦାଲତ ସ୍ଥଗିତ ରଖିଥିବା ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ସରକାରୀ ପିପି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଓ ହରମୁଜ ପ୍ରଣାଳୀରେ ଅଚଳାବସ୍ଥା ଭିତରେ ସାରା ଦେଶକୁ ଡରାଇଲାଣି ଗ୍ୟାସ୍ ସଙ୍କଟ। ଆଜି ଏଲ୍ପିଜି ଗ୍ୟାସ୍ ସ୍ଥିତିକୁ ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଜରୁରୀ ବୈଠକ କରିଛନ୍ତି ମୋଦି। ଘରୋଇ ଗ୍ୟାସ୍ ଉପଭୋକ୍ତାଙ୍କ ଉପରେ ଯେପରି ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ନ ପଡ଼େ, ସେଥିପାଇଁ ଠୋସ୍ ରଣନୀତି ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ସେପଟେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ବୈଠକ କରି ଦେଶରେ ଘରୋଇ ଉପଭୋକ୍ତାଙ୍କ ପାଇଁ ରୋଷେଇ ଗ୍ୟାସ୍ର ଅଭାବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତେଣୁ ଲୋକଙ୍କୁ ଆତଙ୍କିତ ନ ହେବାକୁ ପରାମର୍ଶ ଦିଆଯାଇଛି। ସେପଟେ ରାଜ୍ୟରେ ରନ୍ଧନ ଗ୍ୟାସ୍ ଏବଂ ପେଟ୍ରୋଲ ଓ ଡିଜେଲର ଉପଲବ୍ଧତା ସମ୍ପର୍କରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଜ୍ୟରେ ଯଥେଷ୍ଟ ପରିମାଣର ରନ୍ଧନ ଗ୍ୟାସ୍ ଉପଲବ୍ଧ ରହିଛି ଏବଂ ଜନସାଧାରଣଙ୍କୁ ଏନେଇ ବିଶେଷ ଚିନ୍ତିତ ନ ହେବାକୁ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଛନ୍ତି। ବୈଠକରେ ତୈଳ ବିଶୋଧନାଗାର, ଡିପୋରୁ ଏଲ୍ପିଜି ବିତରକ ଏବଂ ରିଟେଲ ଆଉଟଲେଟ୍କୁ ବିତରଣ ପ୍ରକ୍ରିୟା ଓ ଯୋଗାଣ ଶୃଙ୍ଖଳ ବ୍ୟବସ୍ଥା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଖାଉଟିମାନଙ୍କୁ ରନ୍ଧନ ଗ୍ୟାସ୍, ପେଟ୍ରୋଲ ଏବଂ ଡିଜେଲ ଯୋଗାଣ ନେଇ ସମସ୍ୟା ନଥିବା ସମ୍ପର୍କରେ ତୈଳ କମ୍ପାନୀ କର୍ତ୍ତୃପକ୍ଷମାନଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। ସେହିପରି ଶିକ୍ଷାନୁଷ୍ଠାନ ଏବଂ ଡାକ୍ତରଖାନାଗୁଡ଼ିକ ପାଇଁ ମଧ୍ୟ ରନ୍ଧନ ଗ୍ୟାସ୍ ଯୋଗାଣରେ ସମସ୍ୟା ନାହିଁ। ମୁଖ୍ୟ ଶାସନ ସଚିବ ସୁବିଧାରେ ରନ୍ଧନ ଗ୍ୟାସ୍ ଏବଂ ଇନ୍ଧନ ତେଲ ଉପଲବ୍ଧ ହେବା ନେଇ ଯୋଗାଣ ଶୃଙ୍ଖଳ ସନ୍ତୁଳନ ବଜାୟ ରଖିବାକୁ ତୈଳ କମ୍ପାନୀ କର୍ତ୍ତୃପକ୍ଷମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆ ଆଇନ ବ୍ୟବସ୍ଥା ବିଷୟରେ ଲୋକଙ୍କୁ ଜଣାଇବା ପାଇଁ ଭୁବନେଶ୍ୱରରେ ଆୟୋଜିତ ନ୍ୟାୟ ସଂହିତା ପ୍ରଦର୍ଶନୀ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଦର୍ଶନୀରେ ନୂଆ ଆଇନ କିପରି କାମ କରୁଛି, ଲୋକେ କିପରି ଶୀଘ୍ର ନ୍ୟାୟ ପାଇପାରିବେ, ସେ ବିଷୟରେ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ନୂଆ ଆଇନ ଆସିବା ପରେ ପୁରୁଣା ଅପରାଧ ନିୟନ୍ତ୍ରଣ ଢାଞ୍ଚାରେ ପରିବର୍ତ୍ତନ ହୋଇଛି। ଏବେ ତଦନ୍ତ ପ୍ରକ୍ରିୟା ଦ୍ରୁତ ହେବା ସହିତ ଲୋକମାନେ କମ୍ ସମୟରେ ନ୍ୟାୟ ପାଉଥିବା କହିଛନ୍ତି। ଜମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ନୌସେରା ସେକ୍ଟରରେ ନିୟନ୍ତ୍ରଣ ରେଖା ନିକଟରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ କରିଛନ୍ତି। ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ଅନ୍ୟ ଜଣେ ଆତଙ୍କବାଦୀକୁ ଧରିବା ପାଇଁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଅଞ୍ଚଳରେ ଆତଙ୍କବାଦୀ ଗତିବିଧି ନେଇ ସୁରକ୍ଷାକର୍ମୀଙ୍କୁ ଗୁଇନ୍ଦା ସୂଚନା ମିଳିଥିଲା। ଏହାପରେ ସେନାର ଯବାନ ତୁରନ୍ତ ପଦକ୍ଷେପ ନେଇ ଅଞ୍ଚଳରେ ଆତଙ୍କୀ ନିରୋଧ ଅପରେସନ ଆରମ୍ଭ କରିଥିଲେ। ଭାରତୀୟ ସେନାର ହ୍ୱାଇଟ୍ ନାଇଟ୍ କୋର୍ ଯବାନ ଆତଙ୍କବାଦୀ ଯୋଜନାକୁ ଫେଲ୍ କରିଥିଲେ। ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ରେଞ୍ଜ ଭାଲୁମୁଣ୍ଡା ଗାଁରେ ହାତୀ ଭୟ। 15 ଦିନ ହେଲାଣି ଲୋକଙ୍କ ନିଦ ହଜାଇ ଦେଇଛି ହାତୀ। ଗାଁ ଭିତରେ ବୁଲୁଛି, ଘରେ ପଶି ଧାନ ଖାଉଛି। ସଞ୍ଜ ନଇବା ମାତ୍ରେ ହାତୀଟି ଜନବସତି ଆଡ଼କୁ ମାଡ଼ି ଆସୁଛି। ଘରେ ଥିବା ଖାଦ୍ୟ ଖାଇବା ସହିତ ବଗିଚାରେ ପଶି କଦଳୀ, ମକା, କଖାରୁ, କାକୁଡ଼ି ଏବଂ ଫସଲ ସମେତ ଅନ୍ୟାନ୍ୟ ପନିପରିବା ସମ୍ପୂର୍ଣ୍ଣ ନଷ୍ଟ କରିଦେଉଛି। ସନ୍ଧ୍ୟା 6ଟା ହେଲେ ଭୟରେ ଲୋକେ ଘରୁ ବାହାରକୁ ବାହାରୁନାହାନ୍ତି। ଗାଁର ଯୁବକମାନେ ପାଳି କରି ରାତି ଅନିଦ୍ରା ହୋଇ ହାତରେ ଟର୍ଚ୍ଚ ଧରି ହାତୀକୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଧାର କରଜ କରି ଚାଷୀ ଚାଷ କରିଥିବା ବେଳେ କେମିତି ଋଣ ଶୁଝିବ, ସେ ନେଇ ଚିନ୍ତା। ନଦୀକୁ ମାଛ ଧରିବାକୁ ଜାଲ ପକାଇବାକୁ ଯାଇଥିଲେ, ଆଉ ଟାଣି ନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା କାଉଁସପାଳ ଗାଁରୁ ଅଭିଯୋଗ ଆସିଛି। ଗାଁର ଦେବ ମଣ୍ଡଳ ସକାଳୁ ଗୋବରୀ ନଦୀକୁ ମାଛ ଧରିବାକୁ ଯାଇଥିବା ବେଳେ କୁମ୍ଭୀର ଟାଣି ନେଇଥିବା ସନ୍ଦେହ କରାଯାଉଛି। ଏନେଇ ବନ ବିଭାଗର କର୍ମଚାରୀ ଏବଂ ଅଗ୍ନିଶମ ବିଭାଗର ଯବାନମାନଙ୍କ ଦ୍ୱାରା ନଦୀରେ ଖୋଜାଖୋଜି କରାଯାଇଛି। ନଦୀକୁ ଜାଲ ପକାଇବାକୁ ଯାଇଥିବା ଦେବ ସକାଳୁ ଜାଲ ପକାଇବାକୁ ଯାଇ ଦୀର୍ଘ ସମୟ ଧରି ଘରକୁ ନ ଫେରିବାରୁ ପରିବାର ଲୋକ ଏବଂ ଗ୍ରାମବାସୀ ଖୋଜାଖୋଜି କରିଥିଲେ। ଏଯାଏଁ ପତ୍ତା ମିଳିନାହିଁ। ଜାଳେଣୀ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟରଙ୍କ ଆଗରେ ଖାଉଟିଙ୍କ ଭିଡ଼। ଆଗକୁ ସଠିକ୍ ସମୟରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ମିଳିବ କି ନାହିଁ, ତାକୁ ନେଇ ଖାଉଟିଙ୍କ ମନରେ ଭୟ। ପୂର୍ବରୁ ବୁକିଂର 12ରୁ 15 ଦିନ ଭିତରେ ମିଳୁଥିବା ସିଲିଣ୍ଡର ଏବେ ତାର ସମୟସୀମାକୁ 25 ଦିନକୁ ବଢ଼ାଇ ଦେବା ଯୋଗୁଁ ଖାଉଟିଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ରନ୍ଧନ ଗ୍ୟାସ୍ ବିତରକ ସଂସ୍ଥାରେ ଗ୍ୟାସ୍ ସମସ୍ୟା ଦେଖାଦେଇଛି। ଗ୍ୟାସ୍ ପାଇବାକୁ ଗ୍ରାହକ ଘଣ୍ଟା ଘଣ୍ଟା ଅପେକ୍ଷା କରୁଥିବା ଦେଖିବାକୁ ମିଳିଛି। ପୂର୍ବରୁ ଗ୍ରାହକଙ୍କ ଘରେ ଗ୍ୟାସ୍ ପହଞ୍ଚୁଥିବା ବେଳେ ଏବେ ଗ୍ୟାସ୍ ଡିପୋ ପାଖରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି।
ସେପଟେ ଆବଶ୍ୟକ ଗ୍ୟାସ୍ ସିଲିଣ୍ଡର ମହଜୁଦ ଥିବା ସୂଚନା ଦେଇଛି ବିତରକ ସଂସ୍ଥା। ତଦନ୍ତ ପ୍ରକ୍ରିୟାକୁ ତ୍ୱରିତ କରିବ ମୋବାଇଲ ଫରେନ୍ସିକ୍ ଲ୍ୟାବ୍। ଏହି ଭ୍ୟାନ୍ ସିଧାସଳଖ ଘଟଣାସ୍ଥଳକୁ ଯାଇ ସେଠାରେ ପ୍ରମାଣ ସଂଗ୍ରହ କରିବେ ଏବଂ ପ୍ରାଥମିକ ପରୀକ୍ଷା କରିପାରିବେ। ଏହାଫଳରେ ଅପରାଧ ତଦନ୍ତ ପୂର୍ବ ଅପେକ୍ଷା ଶୀଘ୍ର ହେବ। ଭୁବନେଶ୍ୱରରେ ଚାଲିଥିବା ନ୍ୟାୟ ସଂହିତା ପ୍ରଦର୍ଶନୀରେ ଏ ଭ୍ୟାନ୍ ଲୋକଙ୍କ ଆକର୍ଷଣର କେନ୍ଦ୍ର ହୋଇଛି। ଭ୍ୟାନ୍ ଭିତରେ ଅତ୍ୟାଧୁନିକ ଯନ୍ତ୍ର, ଡିଜିଟାଲ ପ୍ରମାଣ ଯାଞ୍ଚ କରିବା ଉପକରଣ ଏବଂ ଅନ୍ୟାନ୍ୟ ଆଧୁନିକ ସାମଗ୍ରୀ ରହିଛି। ପୂର୍ବରୁ ଏହି ପ୍ରମାଣ ଲାବୋରେଟୋରୀକୁ ପଠାଇବାକୁ ସମୟ ଲାଗୁଥିଲା, କିନ୍ତୁ ଏବେ ଭ୍ୟାନ୍ରେ ହିଁ ପ୍ରାରମ୍ଭିକ ତଦନ୍ତ କରିହେବ। ଘଟଣାକୁ ଶୀଘ୍ର ବୁଝିବା, ଦୋଷୀଙ୍କୁ ଧରିବାରେ ଏହା ସହାୟକ ହେବ ବୋଲି କହିଛନ୍ତି ବିଶେଷଜ୍ଞ। ବାଇକ୍ରେ ଆସିଲେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ପୁରୀ ମାଟିଆପଡ଼ା ଛକରେ ଘଟିଛି ଘଟଣା। ଲୁଟ୍ର ଶିକାର ହୋଇଥିବା ମହିଳା ହେଉଛନ୍ତି ନିରୁପମା ମିଶ୍ର। ଆଜି ସକାଳେ ନିରୁପମା ଗୁଣ୍ଡିଚା ମନ୍ଦିର ନିକଟରୁ ପରିବା କିଣି ଘରକୁ ଫେରୁଥିବା ବେଳେ ମାଟିଆପଡ଼ା ଛକରେ ଦୁଇଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲେ। ପ୍ରାୟ 23 ଗ୍ରାମ ଓଜନର ସୁନା ଚେନ୍ ଦୁର୍ବୃତ୍ତମାନେ ନେଇଯାଇଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ସିସିଟିଭି ଆଧାରରେ ପୋଲିସ ତଦନ୍ତ କରୁଛି। ପୁଣି ମାତିଲେ ଭାଲୁ ପଲ। ଗତକାଲି ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲା ପୁରୁଣା ବାନ୍ଧଗୁଡ଼ା ଗାଁର ପ୍ରକାଶ ନାୟକ ଘର ଅଗଣାରେ 5ଟି ଭାଲୁ ବୁଲୁଥିବା ଦେଖିବାକୁ ମିଳିଥିଲା। କୁକୁର ଭୁକିବା ଶବ୍ଦ ଶୁଣି ନିଦରୁ ଉଠି ଘର ଅଗଣାରେ ଭାଲୁ ପଲକୁ ଦେଖି ଭୟଭୀତ ହୋଇଥିଲେ ପରିବାର ଲୋକେ। ତେବେ ଭାଲୁମାନେ କାହାର କିଛି କ୍ଷତି କରିନଥିଲେ। ଗାଁରେ କିଛି ସମୟ ବୁଲିବା ପରେ ପୁଣି ଥରେ ଜଙ୍ଗଲକୁ ଫେରି ଯାଇଥିଲେ। 13 ତାରିଖରୁ ବଢ଼ିବ ତାତି। ଉପକୂଳରୁ ଉତ୍ତର ତାତିର ତାଉରେ ହେବେ କଲବଲ। 43 ଡିଗ୍ରୀ ଟପିବ ପାରଦ। ରାଜଧାନୀ ଭୁବନେଶ୍ୱରରେ 40 ଡିଗ୍ରୀ ଅତିକ୍ରମ କରିବ। ଏଭଳି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ଉତ୍ତର ପୂର୍ବ ଦିଗରୁ ଶୁଷ୍କ ବାୟୁ ପ୍ରବାହ ଫଳରେ ତାତିର ପ୍ରକୋପ ଅଧିକ ରହିବ। ଅନ୍ୟପଟେ ଚଳିତ ଲା ନିନାର ପ୍ରଭାବ ରହୁଥିବାରୁ ଏପ୍ରିଲରୁ ମେ ଯାଏଁ ଆକାଶ ମେଘମୁକ୍ତ ସହିତ ତାତିର ପ୍ରକୋପ ଜାରି ରହିବ। ବର୍ତ୍ତମାନ ଦକ୍ଷିଣ ପୂର୍ବ ଦିଗକୁ ପବନ ବହୁଥିବାରୁ ବାୟୁମଣ୍ଡଳରେ ଆର୍ଦ୍ରତା 60ରୁ 70% ରହୁଛି। ଫଳରେ ଗୁଳୁଗୁଳି ଅନୁଭୂତ ହେଉଛି। ଖରାର ପ୍ରକୋପ ଅଧିକ ରହିଲେ ବି କାଳବୈଶାଖୀ ବର୍ଷା ହେବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ ଶରତ ସାହୁ। ଖୋର୍ଦ୍ଧା ଜିଲ୍ଲା ବାଣପୁରର ଐତିହାସିକ ପଞ୍ଚୁଦୋଳ ଯାତ୍ରା ଅନୁଷ୍ଠିତ ହୋଇଛି। ବାଣପୁର ଶକ୍ତିପୀଠ ମା ଭଗବତୀ, ବାଲୁଗାଁର ଅଧିଷ୍ଠାତ୍ରୀ ଠାକୁର ଶ୍ରୀ ଶ୍ରୀ ଉମା ମହେଶ୍ୱର ଦେବ ଏବଂ ବାଲୁଗାଁ ବାଣପୁର ଅଞ୍ଚଳର ଦେବାଦେବୀମାନେ ସୁସଜ୍ଜିତ ଦୋଳ ବିମାନରେ ପଟୁଆରରେ ଆସି ମେଲଣ ପଡ଼ିଆରେ ବିଜେ କରିଥିଲେ। ଏହାପରେ ଯଜ୍ଞ ମଣ୍ଡପରେ ପରିକ୍ରମା ଏବଂ ପରେ ପରେ ଅନ୍ୟ କାର୍ଯ୍ୟକ୍ରମମାନେ ଅନୁଷ୍ଠିତ ହୋଇଥିଲା। ମେଳାରେ ବାଉଁଶରେ ନିର୍ମିତ ବୋଝ, ଢିଙ୍କି, କୁଲା, ବିଞ୍ଚଣା ଆଦି ବିକ୍ରି ହେବା ସହିତ କାଠର ସାମଗ୍ରୀ ବିକ୍ରି ହୋଇଥିଲା। ଏଥିରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା ଠାକୁରାଣୀଙ୍କ ନବଦିନ କଳସ ଯାତ୍ରା ପାଇଁ ଶୁଭ ଖୁଣ୍ଟି ସ୍ଥାପନ ହୋଇଛି। ଆସନ୍ତା ମାର୍ଚ୍ଚ 23 ତାରିଖରୁ ମାଙ୍କର ଏହି ପ୍ରସିଦ୍ଧ ଚୈତ୍ର କଳସ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଏ ଅବସରରେ ମାଙ୍କ କଳସ ଏବଂ ବିମାନ ପ୍ରତ୍ୟେକ ଦିନ ଭକ୍ତଙ୍କ ଦ୍ୱାରକୁ ଯାଇ ଦର୍ଶନ ଦେବାର ପରମ୍ପରା ଅଛି। ଆଜି ଶୁଭ ଖୁଣ୍ଟି ସ୍ଥାପନ ପରେ ଯାତ୍ରା ପାଇଁ ଅନୁକୂଳ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଭକ୍ତଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।